ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ତ ଫ୍ରେଣ୍ଡ, ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଲା ଏକ ନିଯୁକ୍ତି, ଯାହାକି ଦେଖନ୍ତୁ ଆପଣଙ୍କ ଜୁନିୟର କ୍ଲର୍କ ଏବଂ ଦୁଇ ପ୍ରକାର ପୋଷ୍ଟ ରହିଛି। ତ ଫ୍ରେଣ୍ଡସ୍, ଜଲ୍ଦି ଯାଇ ଆପ୍ଲାଏ କରିଦିଅନ୍ତୁ। ଏଇଟା ଆପଣ ବୋଥ୍ ମେଲ୍ ଓ ଫିମେଲ୍ ଏ ଜବ୍କୁ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଜଲ୍ଦି ଯାଇ ଆବେଦନ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ କେମିତି ଆବେଦନ କରିପାରିବେ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ସବୁ ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆମ ଚ୍ୟାନେଲ୍ ଡେଲି ଅପଡ଼େଟ୍ ଦେଇଥାଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ନୋଟିଫିକେସନ୍ଟି କ'ଣ ରହିଛି? ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଅର୍ଗାନାଇଜେସନ୍ ନେମ୍ ରହିଛି, ଦେଖନ୍ତୁ, ଆପଣଙ୍କ Office of the District Judge, Government of Odisha। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଟାଇପ୍ ଅଫ୍ ଜବ୍ ରହିଛି, ଆପଣଙ୍କ ପରମାନେଣ୍ଟ ଆପଣଙ୍କ ଟାଇପ୍ ଅଫ୍ ଜବ୍ ରହିଛି। ତ ଫ୍ରେଣ୍ଡ, ଦେଖନ୍ତୁ, କ୍ୟାଟେଗୋରୀ ରହିଛି ଆପଣଙ୍କ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍। ତ ଫ୍ରେଣ୍ଡସ୍, ଆପଣଙ୍କ ପୋଷ୍ଟର ନାଁ କ'ଣ କ'ଣ ରହିଛି? ଦେଖନ୍ତୁ, ଏଠାରେ ତିନିଟି ପ୍ରକାର ପୋଷ୍ଟ ରହିଛି, ଯାହାକି ଫାଷ୍ଟ ରହିଛି ଦେଖନ୍ତୁ ଆପଣଙ୍କ ଜୁନିୟର କ୍ଲର୍କ, ତାପରେ ଦେଖନ୍ତୁ ଷ୍ଟେନୋଗ୍ରାଫର, ତ ତାପରେ ଦେଖନ୍ତୁ ଆପଣଙ୍କ ଟାଇପିଷ୍ଟ ହେଉଛି ଆପଣଙ୍କ ପୋଷ୍ଟ ରହିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଆପ୍ଲିକେସନ୍ ମୋଡ଼୍ ରହିଛି ଦେଖନ୍ତୁ ଅଫଲାଇନ୍ରେ। ତ ଦେଖନ୍ତୁ, ଆପଣ ଏଠାରେ କେଉଁମାନେ ଆବେଦନ କରିପାରିବେ? ତ ଦେଖନ୍ତୁ, ଅଲ୍ ଇଣ୍ଡିଆ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଠାରେ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଠି ହେବ? ଆପଣଙ୍କ ଓଡ଼ିଶାରେ ହିଁ ଆପଣଙ୍କ ପୋଷ୍ଟିଂ ହେବ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଲାଷ୍ଟ ଡେଟ୍ କେବେ ରହିଛି? ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଲାଷ୍ଟ ଡେଟ୍ ରହିଛି 24 ଅଗଷ୍ଟରେ ଆପଣଙ୍କ ଲାଷ୍ଟ ଡେଟ୍ ରହିଛି। ତ ଫ୍ରେଣ୍ଡସ୍, ଜଲ୍ଦି ଯାଇ ଆବେଦନ କରିନିଅନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏହାକୁ ବୋଥ୍ ପୁରୁଷ ମହିଳା ଜବ୍କୁ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିନେବା ଆପଣଙ୍କ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣ candidate should have complete +3 in any stream, arts, science ୟା କମର୍ସରେ ଆପଣ ଯଦି +3 ସରାଇଛନ୍ତି, ୱିଥ୍ ଆପଣଙ୍କ କମ୍ପ୍ୟୁଟର ନଲେଜ୍ ଅଛି, ଆପଣ ଏଇ ଜବ୍କୁ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଏଜ୍ ଲିମିଟ୍ କ'ଣ ରହିଛି? ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ମିନିମମ୍ ଏଜ୍ ରହିଛି ଦେଖନ୍ତୁ 18 ବର୍ଷ। ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ ରହିଛି ଦେଖନ୍ତୁ 38 ବର୍ଷ ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ ରହିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଏଜ୍ ରିଲାକ୍ସେସନ୍ କ'ଣ ରହିଛି? ତ ଫ୍ରେଣ୍ଡ, ଦେଖନ୍ତୁ, OBC ଷ୍ଟୁଡେଣ୍ଟଙ୍କ ପାଇଁ ଦେଖନ୍ତୁ 3 ବର୍ଷ ରହିଛି। ଆପଣଙ୍କ ST SC ଷ୍ଟୁଡେଣ୍ଟଙ୍କ ପାଇଁ ଦେଖନ୍ତୁ ବା PWD ଷ୍ଟୁଡେଣ୍ଟଙ୍କ ପାଇଁ 5 ବର୍ଷ ରହିଛି। ଆପଣଙ୍କ ଏକ୍ସ ସର୍ଭିସ୍ ମ୍ୟାନ୍ଙ୍କ ପାଇଁ 5 ବର୍ଷ ରହିଛି। ଆପଣଙ୍କ PWD ବା ST SCଙ୍କ ପାଇଁ ଦେଖନ୍ତୁ ଏଠାରେ 15 ବର୍ଷ ରହିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏହା ଥିଲା ଏଜ୍ ଲିମିଟ୍। ତ ଚାଲନ୍ତୁ ଜାଣିବା ଆପଣଙ୍କ ସ୍ୟାଲେରୀ କ'ଣ ରହିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଦରମା ରହିବ ଦେଖନ୍ତୁ, ଫର୍ ଜୁନିୟର କ୍ଲର୍କ ଲାଗି ଦେଖନ୍ତୁ 19,900ରୁ ଆପଣଙ୍କ 63,200 ପର୍ଯ୍ୟନ୍ତ ପର୍ ମନ୍ଥ ସ୍ୟାଲେରୀ ରହିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ସେକେଣ୍ଡରେ ରହିଛି ଦେଖନ୍ତୁ ଜୁନିୟର ଟାଇପିଷ୍ଟ ଲାଗି ଆପଣଙ୍କ 19,900ରୁ ଆପଣଙ୍କ 63,200 ପର୍ଯ୍ୟନ୍ତ ଏଠାରେ ଆପଣଙ୍କ ପର୍ ମନ୍ଥ ସ୍ୟାଲେରୀ ରହିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଥାର୍ଡ଼ରେ ରହିଛି ଦେଖନ୍ତୁ ଷ୍ଟେନୋଗ୍ରାଫର। ଷ୍ଟେନୋଗ୍ରାଫର ଲାଗି ଦେଖନ୍ତୁ 25,500 ଟଙ୍କା ରହିଛି। ଆପଣଙ୍କ 25,500ରୁ ଆପଣଙ୍କ 81,100 ଆପଣଙ୍କ ପର୍ ମନ୍ଥ ସାଲେରୀ ରହିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଏହା ଥିଲା ସ୍ୟାଲେରୀ ଦରମା ବିଷୟରେ। ଆପଣ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ? ତ ଦେଖନ୍ତୁ, candidate selected by the process of written exam ହେବ। ଆପଣଙ୍କ ରିଟେନ୍ ଏକ୍ଜାମ୍ ଦେଇକି ଆପଣ ସିଲେକ୍ଟ ହେଇପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଏକ୍ଜାମ୍ ପ୍ୟାଟର୍ନଟି କ'ଣ ରହିବ? ତ ଫ୍ରେଣ୍ଡ, ଦେଖନ୍ତୁ, ପାର୍ଟ ୱାନ୍ରେ ଆପଣଙ୍କ ରହୁଛି ଦେଖନ୍ତୁ ଇଂଲିଶ ଲାଙ୍ଗୁଏଜରେ 100 ମାର୍କର ହେବ। ଆପଣଙ୍କ 2 ଘଣ୍ଟା ଆପଣଙ୍କ ସମୟ ଦିଆଯିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଆରିଥମେଟିକ୍ ଦେଖନ୍ତୁ ଆପଣଙ୍କ 100 ମାର୍କର, ଆପଣ ଏଠାରେ ବି ଆପଣଙ୍କ 2 ଘଣ୍ଟାର ଆପଣଙ୍କ ଟାଇମ୍ ଦିଆଯିବ। ତ ଦେଖନ୍ତୁ, ଆପଣଙ୍କ ଜେନେରାଲ ନଲେଜ୍ ବି ରହିବ 100 ମାର୍କର। ଆପଣଙ୍କ ଏଇଟା ବି ଆପଣଙ୍କ 2 ଘଣ୍ଟାର ଆପଣଙ୍କ ଟାଇମ୍ ଦିଆଯିବ। ତ ଦେଖନ୍ତୁ, ଆପଣଙ୍କ ପାର୍ଟ ଟୁରେ ଦେଖନ୍ତୁ ଆପଣଙ୍କ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ହେବ ପ୍ରାକ୍ଟିକାଲ, ସେଟା ବି ଆପଣଙ୍କ 100 ମାର୍କର ଆପଣଙ୍କ ହେବ। ତ ଫ୍ରେଣ୍ଡ, ଦେଖନ୍ତୁ, ପାର୍ଟ ଥ୍ରୀରେ ଆପଣଙ୍କ ଭିଭା ଭଏସ୍ ଆପଣଙ୍କ ଟେଷ୍ଟ ହେବ, ସେଟା ବି ଆପଣଙ୍କ 45 ମାର୍କର ହେବ। ତାପରେ ଆପଣ ଯଦି ସିଲେକ୍ଟ ହେଉଛନ୍ତି ତ ଏଇ ଜବ୍କୁ ଆପଣ ପାଇପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଭ୍ୟାକେନ୍ସି ଡିଟେଲ୍ସ କ'ଣ ଅଛି। ତିନିଟି ପୋଷ୍ଟ ରହିଛି।
ଫାଷ୍ଟ ଆପଣଙ୍କ ଜୁନିୟର କ୍ଲର୍କ, ତାପରେ ଆପଣଙ୍କ ଜୁନିୟର ଟାଇପିଷ୍ଟ, ତାପରେ ଆପଣଙ୍କ ଷ୍ଟେନୋଗ୍ରାଫର ଆପଣଙ୍କ ପୋଷ୍ଟ ରହିଛି। ତ ଫ୍ରେଣ୍ଡ, ଦେଖନ୍ତୁ ଆପଣଙ୍କ ଆପ୍ଲିକେସନ୍ ଫିସ୍ କ'ଣ ରହିଛି। ତ ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଦେଖନ୍ତୁ ଏଠାରେ ଫ୍ରି ରହିଛି। ଆପଣଙ୍କ EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି ଫ୍ରି ରହିଛି। ଆପଣଙ୍କ OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି ଫ୍ରି ରହିଛି। EWS ବା ST SC କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି ଏଠାରେ ଫ୍ରି ରହିଛି। ତ ଫ୍ରେଣ୍ଡସ୍, ସମସ୍ତେ ଏଇ ଜବ୍କୁ ଆପଣ ଫ୍ରିରେ ଆବେଦନ କରିପାରିବେ। ତ ଜଲ୍ଦି ଯାଇ ଆପଣ ଆବେଦନ କରିନିଅନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ ଆପଣଙ୍କ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟଟି କ'ଣ ଲାଗିବ, ତ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ଫାର୍ଷ୍ଟରେ ଲାଗିବ ଆପଣଙ୍କ qualification certificate with above mention certificate। ତ ଦେଖନ୍ତୁ, ଆପଣଙ୍କ ସେକେଣ୍ଡରେ ଆପଣଙ୍କ certificate indicating the date of birth, ଆପଣଙ୍କ SSLC ବା ଏସ୍ସିର ଆପଣଙ୍କ ଡେଟ୍ ଅଫ୍ ବାର୍ଥ। ତ ଫ୍ରେଣ୍ଡ, ଦେଖନ୍ତୁ ଆପଣଙ୍କ ଥାର୍ଡ଼ରେ ଆପଣଙ୍କ two recent colour passport size photo ଆପଣଙ୍କ ମାଗୁଛି। ତାପରେ ଆପଣଙ୍କ ଇଣ୍ଟର୍ନସିପ୍ ସାର୍ଟିଫିକେଟ୍, ଆପଣ ଯେଉଁଥିରେ ବି ଆପଣ ଇଣ୍ଟର୍ନସିପ୍ କରିଥିଲେ ସେଟା ଆପଣ ଦେଇଦେବେ। ତ ଫ୍ରେଣ୍ଡ, ଦେଖନ୍ତୁ ଆପଣ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ୱିଥ୍ ଭ୍ୟାଲିଡେସନ୍ ବି ଏଠାରେ ଆପଣଙ୍କ ମାଗୁଛି। ତ ଫ୍ରେଣ୍ଡ, ଦେଖନ୍ତୁ ଛଅରେ ଆପଣ କାଷ୍ଟ ସାର୍ଟିଫିକେଟ୍ ବି ଏଠାରେ ଦେଇଦେବେ। ତାପରେ ଆପଣ ଯଦି ଏନି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ଆପଣଙ୍କ, ତ ସେଟା ବି ଆପଣଙ୍କ ଦେଇଦେବେ। ତ ଫ୍ରେଣ୍ଡସ୍, ଏଟା ଥିଲା ଆପଣଙ୍କ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ତ ଫ୍ରେଣ୍ଡ, ଦେଖନ୍ତୁ ଆପଣଙ୍କ ଆପ୍ଲାଏ ଡେଟ୍ ଦେଖନ୍ତୁ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଆପଣ ଜଲ୍ଦି ଯାଇ ଏଇ ଜବ୍କୁ ଆପଣ ଆବେଦନ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣ କେମିତି ଆବେଦନ କରିପାରିବେ, ଚାଲନ୍ତୁ ଜାଣିନେବା। .inରେ ଆପଣ ଟାଇପ୍ କରିବେ। ତ ଫ୍ରେଣ୍ଡସ୍, ଆପଣ ଟାଇପ୍ କଲା ପରେ ଏମିତି ଏକ ସ୍କ୍ରିନ୍ରେ ଆସିଯିବ। ତ ଫ୍ରେଣ୍ଡସ୍, ଫାର୍ଷ୍ଟରେ ଆପଣ ଓଡ଼ିଶା ଗଭ୍ ଜବ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଦେଖନ୍ତୁ ଆପଣ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ ଆପଣ ଏଠିରେ ଦେଖିପାରୁଥିବେ, ଆପଣ ଏଠିରେ ଆପଣଙ୍କ ଓଡ଼ିଶା ଜୁନିୟର କ୍ଲର୍କ ରିକ୍ରୁଟମେଣ୍ଟ ଏଠାରେ ଅଛି। ଆପଣ ଏଠିରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଦେଖିବେ ତଳକୁ ତଳ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଏଠାରେ ସବୁ ଡିଟେଲ୍ସ ମେନସନ୍ ଅଛି। ଆପଣ ଯାଇ ଏଠାରେ ବି ଆପଣ ପଢ଼ିପାରିବେ। ତ ଫ୍ରେଣ୍ଡସ୍, ତଳକୁ ତଳ ସ୍କ୍ରଲ୍ କଲା ପରେ ଦେଖିବେ ଏଠାରେ ଆପଣ ଲାଷ୍ଟରେ ଦିଆଯାଇଥିବ, ଦେଖନ୍ତୁ ଆପ୍ଲାଏ ଲିଙ୍କ୍। ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ପକାଇବାକୁ ଚାହୁଁଛନ୍ତି, ସେ ଡିଷ୍ଟ୍ରିକ୍ଟରେ ଏଠାରେ ଲିଙ୍କରେ କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣ ଯଦି ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଯଦି ଆପଣ ପୋଷ୍ଟ ପକାଇବାକୁ ଚାହୁଁଛନ୍ତି, ତ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ପକାଇବାକୁ ଚାହୁଁଛନ୍ତି, ସେ ଡିଷ୍ଟ୍ରିକ୍ଟରେ ଆପଣ କ୍ଲିକ୍ କଲା ପରେ ଆପଣ ଏମିତି PDFଟି ପାଇବେ। ସେଠାରେ ଆପଣ ସବୁ ଡିଟେଲ୍ସ ମେନସନ୍ ଥିବ, ଆପଣ ଯାଇ। ତ ଫ୍ରେଣ୍ଡସ୍, ଆପଣଙ୍କ ଦେଖନ୍ତୁ ଏଠାରେ ପୋଷ୍ଟ ଭ୍ୟାକେନ୍ସି ସବୁ ମେନସନ୍ ଅଛି। ଆପଣ ଦେଖନ୍ତୁ ଏଠାରେ ଦେଖନ୍ତୁ ଆପଣଙ୍କ ଏଜ୍ ଲିମିଟ୍ ସବୁ ମେନସନ୍ ଅଛି, ଆପଣ ଯାଇ ଦେଖିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ ଆପଣଙ୍କ ସବୁ ରିଟେନ୍ ଟେଷ୍ଟ ସବୁ ଏଠାରେ ସିଲାବସ୍ ବି ମେନସନ୍ ଅଛି, ଆପଣ ଜଲ୍ଦି ଯାଇ ଦେଖି ନେବେ। ତ ଫ୍ରେଣ୍ଡସ୍, ଆପଣ ଲାଷ୍ଟକୁ ଆସିବେ, ଲାଷ୍ଟ ଫର୍ମଟି ଆପଣ ଫିଲ୍ଅପ୍ କରିନେବେ। ତ ଫ୍ରେଣ୍ଡ, ଦେଖନ୍ତୁ ଆପଣ କେମିତି ଫିଲ୍ଅପ୍ କରିବେ। ତ ଫ୍ରେଣ୍ଡ, ଦେଖନ୍ତୁ ଏଠାରେ ଆପଣଙ୍କୁ ଯେଉଁ ପୋଷ୍ଟ ଲାଗି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ପୋଷ୍ଟର ନାଁ ଏଠାରେ ଦେଇଦେବେ। ଆପଣଙ୍କ ନେମ୍ ଅଫ୍ the candidate, ଆପଣଙ୍କ ନାଁ ଦେବେ, ଆପଣଙ୍କ ବାପାର ନାଁ ଦେବେ। ଆପଣଙ୍କ ଦେଖନ୍ତୁ ଏଠାରେ ଆପଣଙ୍କ ମେଲ୍ କି ଫିମେଲ୍ ଦେଇଦେବେ। ଆପଣଙ୍କ ମ୍ୟାରିଟାଲ୍ ଷ୍ଟାଟସ୍ ବି ଏଠାରେ ଦେଇଦେବେ। ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ ଏଠାରେ ଆଟାଚ୍ କରିନେବେ। ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ବି ଦେଇଦେବେ। ଆପଣ ଏବେ କେଉଁଠି ରହୁଛନ୍ତି, ପ୍ରେଜେଣ୍ଟ ଆଡ୍ରେସ୍ ବି ଏଠାରେ ଦେଇଦେବେ। ତ ଫ୍ରେଣ୍ଡ, ଦେଖନ୍ତୁ ଆପଣଙ୍କ ସବୁ ଏଠାରେ ମେନସନ୍ ଅଛି, ଆପଣ ସବୁ ଫିଲ୍ଅପ୍ କରିନେବେ। ଆପଣଙ୍କ ଦେଖନ୍ତୁ ଯେଉଁ ଯେଉଁ ଡକୁମେଣ୍ଟ ଆପଣଙ୍କୁ ଦରକାର କରୁଛି ପୋଷ୍ଟ ଲାଗି, ସେଟା ଆପଣ ଏଠିରେ ଫିଲ୍ଅପ୍ କରିନେବେ। ତ ଫ୍ରେଣ୍ଡ, ଫିଲ୍ଅପ୍ କଲା ପରେ ଦେଖନ୍ତୁ ଆପଣଙ୍କ ସବୁ ଏଠାରେ ଫିଲ୍ଅପ୍ କରିନେବେ। ରିଲିଜନ୍, ନ୍ୟାସନାଲିଟି ସବୁ ଆପଣ ଫିଲ୍ଅପ୍ କରିନେବେ। ତ ଫ୍ରେଣ୍ଡ, ଦେଖନ୍ତୁ ଲାଷ୍ଟରେ ଆପଣଙ୍କ ଡିକ୍ଲାରେସନ୍ ଆପଣଙ୍କ ଆସିବ। ତ ଫ୍ରେଣ୍ଡ, ଏଠାରେ ଆପଣଙ୍କ ସିଗ୍ନେଚର୍ ଦେଇଦେବେ। ସିଗ୍ନେଚର୍ ଦେଲା ପରେ ଫ୍ରେଣ୍ଡସ୍, ଆପଣ ଏ ଜବ୍କୁ ଆପଣ ଆପ୍ଲାଏ କରିପାରିବେ, ଏ ଫର୍ମକୁ ଆପଣ ନେଇ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଏ ଜବ୍ର କିଛି ଡିଟେଲ୍ସ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିନେବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆମ ଚ୍ୟାନେଲରେ ଡେଲି ଅପଡ଼େଟ୍ ଦେଇଥାଉ।